ଇସ୍ରାଏଲ ହେଉଛି ଭାରତର ବିଶ୍ୱସ୍ତ ବନ୍ଧୁ। ଏକଥା ସମସ୍ତେ ଜାଣନ୍ତି। ପ୍ରତିରକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଇସ୍ରାଏଲ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ମଜବୁତ ରହିଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ମଧ୍ୟ ବେଶ୍ ଭଲ ବନ୍ଧୁତା ରହିଛି। ଭାରତ ଏବଂ ଇସ୍ରାଏଲ ବହୁ ବର୍ଷ ଧରି ଭଲ ସମ୍ପର୍କ ବଜାୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2017ରେ ଇସ୍ରାଏଲ ଗସ୍ତରେ ଯାଇଥିବା ଭାରତର ପ୍ରଥମ ନେତା ଥିଲେ। ଏହା ସହ ନୂଆଦିଲ୍ଲୀ ତେଲ ଅଭିଭର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର ମଧ୍ୟରୁ ଗୋଟିଏ। ଭାରତ ମଧ୍ୟ ସାମରିକ ଉପକରଣ ବିକ୍ରୟ ପାଇଁ ଇସ୍ରାଏଲର ସବୁଠାରୁ ବଡ଼ ଗ୍ରାହକମାନଙ୍କ ମଧ୍ୟରୁ ଗୋଟିଏ। ତେବେ ଏସବୁ ଭିତରେ ଏବେ ଇସ୍ରାଏଲ ଏମିତି ଏକ କାମ କରିଦେଇଛି, ଯାହା ଭାରତ ପାଇଁ ଏକ ଶକ୍ତ ଧକ୍କା ବୋଲି କୁହାଯାଉଛି। ଏପରିକି ଇସ୍ରାଏଲର ଏହି କାମ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ବିଗାଡ଼ିପାରେ ବୋଲି ମଧ୍ୟ କୁହାଯାଉଛି। ପ୍ରକୃତରେ ଏବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଛି। ଇରାନର ପରମାଣୁ ଶକ୍ତିକୁ ବନ୍ଦ କରିବା ପାଇଁ ଇସ୍ରାଏଲ ଇରାନ ଉପରେ ମିସାଇଲ ଆକ୍ରମଣ କରିଥିଲା। ଇରାନ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। ଏହି ଆକ୍ରମଣ ପରେ ଇରାନ ମଧ୍ୟ ଚୁପ୍ ବସିନଥିଲା ଏବଂ ଏହାର ଜବାବ ଦେଇଥିଲା। ଇସ୍ରାଏଲ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଇରାନ ଲଗାତାର ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ତେଲ ଅଭିଭରୁ ଜେରୁଜାଲମକୁ ମିସାଇଲ ମାଡ଼ କରିଛି ଇରାନ। ତେବେ ଏହି ଆକ୍ରମଣ ଓ ପ୍ରତିଆକ୍ରମଣ ଭିତରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଥିଲା। ଏଥିରେ ଇସ୍ରାଏଲ ସମଗ୍ର ବିଶ୍ୱର ମାନଚିତ୍ର ଦେଖାଇବାକୁ ଚେଷ୍ଟା କରି କହିଥିଲା ଯେ ଇରାନ ବିଶ୍ୱ ପାଇଁ ବିପଦ। କିନ୍ତୁ ଏହି ସମୟରେ ଏକ ବଡ଼ ଭୁଲ କରିଦେଇଥିଲା ଇସ୍ରାଏଲ, ଯାହା ପାଇଁ ଭାରତୀୟମାନେ ଇସ୍ରାଏଲ ଉପରେ କ୍ଷୁବ୍ଧ ହୋଇଛନ୍ତି। କାରଣ ଇସ୍ରାଏଲ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଥିଲା, ସେଥିରେ ଥିବା ଭାରତର ମାନଚିତ୍ରରେ ଜାମ୍ମୁ କାଶ୍ମୀର ଏବଂ ଲଦାଖର କିଛି ଅଂଶ ଦେଖାଯାଇନଥିଲା, ବରଂ ଜାମ୍ମୁ କାଶ୍ମୀରକୁ ପାକିସ୍ତାନର ଏକ ଅଂଶ ଭାବରେ ଦର୍ଶାଯାଇଥିଲା। ଏହି ମାନଚିତ୍ର ଦେଖିବା ପରେ ଭାରତୀୟ ୟୁଜର୍ସମାନେ ସୋସିଆଲ ମିଡିଆରେ ଇସ୍ରାଏଲକୁ ନିନ୍ଦା କରିବା ଆରମ୍ଭ କରିଥିଲେ, ଯାହାଫଳରେ ଇସ୍ରାଏଲକୁ ଏବେ ଭାରତର ମାନଚିତ୍ର ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ଆଇଡିଏଫ୍ ବା ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଭାରତର ଅନ୍ତର୍ଜାତୀୟ ସୀମାର ଭୁଲ ମାନଚିତ୍ର ପୋଷ୍ଟ କରିବା ପାଇଁ କ୍ଷମା ପ୍ରାର୍ଥନା କରିଛି। ଆଇଡିଏଫ୍ ସ୍ୱୀକାର କରିଛି ଯେ ମାନଚିତ୍ର ସୀମାକୁ ସଠିକ୍ ଭାବରେ ଉପସ୍ଥାପନ କରିବାରେ ବିଫଳ ହୋଇଛି। ତେବେ ଇସ୍ରାଏଲ କିନ୍ତୁ ଦାବି କରିଛି ଯେ ଏହା କେବଳ କ୍ଷେତ୍ରର ଏକ ଚିତ୍ରଣ ଥିଲା। ଆଇଡିଏଫ୍ ନିଜର ଏହି ପୋଷ୍ଟରେ କହିଛି ଯେ ଇରାନ ବିଶ୍ୱ ପାଇଁ ବିପଦ, ଇସ୍ରାଏଲ ଶେଷ ଲକ୍ଷ୍ୟ ନୁହେଁ, ଏହା କେବଳ ଆରମ୍ଭ। ଆମ ପାଖରେ କାର୍ଯ୍ୟାନୁଷ୍ଠାନ ନେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ତେବେ ଆଇଡିଏଫ୍ ବା ଇସ୍ରାଏଲ ଡିଫେନ୍ସ ଫୋର୍ସ ଏହି ଭୁଲ ମାନଚିତ୍ର ପୋଷ୍ଟ କରିବା ପରେ ଅନେକ ଭାରତୀୟ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଟ୍ୟାଗ୍ କରି ଏହା ବିଷୟରେ ପ୍ରଶ୍ନ ପଚାରିଥିଲେ। ଇଣ୍ଡିଆନ ରାଇଟ୍ ୱିଙ୍ଗ କମ୍ୟୁନିଟି ଏହାକୁ ପୋଷ୍ଟ କରିବାର ମାତ୍ର 90 ମିନିଟ୍ ପରେ ଇସ୍ରାଏଲ କ୍ଷମା ପ୍ରାର୍ଥନା କରିଛି। ତେବେ ଭାରତ ସରକାର ଏପର୍ଯ୍ୟନ୍ତ ଆଇଡିଏଫ୍ର ଭୁଲ ମାନଚିତ୍ରର ଜବାବ ଦେଇନାହାନ୍ତି। ଭାରତ କିନ୍ତୁ ସ୍ପଷ୍ଟ କରିଛି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ, ଯାହାର କିଛି ଅଂଶ ଦଶନ୍ଧି ଧରି ପାକିସ୍ତାନ ଏବଂ ଚୀନ ଦ୍ୱାରା ଅବୈଧ ଭାବରେ କବ୍ଜା କରାଯାଇଛି, ଏହି ସ୍ଥାନ ସବୁବେଳେ ଦେଶର ଏକ ଅବିଚ୍ଛେଦ୍ୟ ଅଂଶ ହୋଇ ରହିବ। Bureau report, Odisha Bhaskar.